ଓଡ଼ିଆ ଲେଖାପଢ଼ା ଜାଣିନଥିବା ଅଭିଯୋଗରେ ରୁଜୁ ଏକ ମୋକଦ୍ଦମାର ବିଚାର କରି ଛତ୍ରପୁର ଜୁନିଅର ଡିଭିଜନ ସିଭିଲ ଜର୍ଜ ସନ୍ତୋଷ କୁମାର ପାଣିଗ୍ରାହୀ ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ସରପଞ୍ଚ ପି ସୀମାଦ୍ରିଙ୍କ ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି। ପ୍ରତିପକ୍ଷ ନିବାସୀ ଗୌଡ଼ଙ୍କ ଅଭିଯୋଗ କ୍ରମେ 4/17 ନିର୍ବାଚନୀ ମାମଲାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ବିଚାରପତି ଉପରୋକ୍ତ ରାୟ ଶୁଣାଇଛନ୍ତି। ଏଥିସହ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଚାରପତି ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 2017 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଛତ୍ରପୁର ବ୍ଲକ ଅଗସ୍ତି ନୂଆଗାଁ ପଞ୍ଚାୟତ ସରପଞ୍ଚ ପଦ ପାଇଁ ପି ସୀମାଦ୍ରି, ନିବାସୀ ଗୌଡ଼ ଓ ସୁଧୀର କୁମାର ନାହକ ପ୍ରମୁଖ ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସେଥିରେ ପି ସୀମାଦ୍ରି ବିଜୟୀ ହୋଇଥିଲେ। କିନ୍ତୁ ପି ସୀମାଦ୍ରିଙ୍କ ଦୁଇଟି ପତ୍ନୀ, ଛଅଟି ସନ୍ତାନ ଏବଂ ଓଡ଼ିଆ ଲେଖାପଢ଼ା ବିଷୟରେ ଜାଣିନଥିବା ନେଇ ସତ୍ୟପାଠରେ ଦର୍ଶାଇ ନଥିବା ଅଭିଯୋଗ ଆଣି ପ୍ରତିପକ୍ଷ ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଦ୍ୱନ୍ଦ୍ୱୀ ନିବାସୀ ଅଭିଯୋଗ ଦାଖଲ କରିଥିଲେ। ନିବାସୀଙ୍କ ତରଫରୁ ଓକିଲ କେ ରାମଚନ୍ଦ୍ର ରାଓଙ୍କ ମୃତ୍ୟୁ ପରେ ଶ୍ରୀକାନ୍ତ ମିଶ୍ର ଓ ଡକ୍ଟର ଜି ଧର୍ମରାଜ ରେଡ୍ଡି ଓ ପି ସୀମାଦ୍ରିଙ୍କ ତରଫରୁ କୃଷ୍ଣଚନ୍ଦ୍ର ସାହୁ ବି ଏବଂ ସରକାରଙ୍କ ତରଫରୁ ମନୋଜ କୁମାର ପାଢ଼ୀ ଓ ଅରୁଣ ପଣ୍ଡା ମକଦ୍ଦମା ପରିଚାଳନା କରିଥିଲେ।
ନିବାସୀ ଗୌଡ଼।
କ'ଣ କହିବେ ଯେଉଁ ଆପଣଙ୍କର?
ଅଗସ୍ତି ନୂଆଗାଁ ଗ୍ରାମ ପଞ୍ଚାୟତ। 2017 ଇଲେକ୍ସନ୍ ପିଟିସନ୍ ଆମେ ଠିଆ ହେଇଥିଲୁ। ପିକାଲି ସୀମାଦ୍ରି ଜିତିଥିଲା। ଜିତିବା ତା ବିରୋଧରେ ଆମେ କେସ୍ ଲଢ଼ିଥିଲୁ। ତାଙ୍କର ପଢ଼ା ଲେଖା ଆସୁନି, ତାଙ୍କର ଦୁଇଟା ସ୍ତ୍ରୀ, ଛଅଟା ଛୁଆ ବୋଲି ସେ ପାଇଁ ଆମେ କୋର୍ଟରେ ପିଟିସନ୍ କରିକି କୋର୍ଟ ଲଢ଼ିଥିଲୁ। ଆଜି ପ୍ରାୟ 3 ବର୍ଷ, 3.5 ବର୍ଷ ପରେ ଆଜି ମାଜିଷ୍ଟ୍ରେଟ୍ ରାୟ କରିଛନ୍ତି, ତାକୁ ପଢ଼ା ଲେଖା ନ ଆସିବା ଯୋଗୁଁ ତାକୁ ରଦ୍ଦ କରାଯାଇଛି, ଅଯୋଗ୍ୟ କରାଯାଇଛି। ଆଉ
ସଭାଜ।
ଆଉ ସମସ୍ତେ ଆମର ମାଜିଷ୍ଟ୍ରେଟ୍ ରାୟ କହିଛନ୍ତି ଯେ କଲେକ୍ଟର ଆଉ କମ୍ୟୁନିକେସନ୍ ଅଫିସରକୁ ନୋଟିସ୍ ଆମେ କରିଦେବୁ, ଇଲେକ୍ସନ୍ ପିଟିସନ୍, ଆଉ ସେଠି ଯାହା ହେବ ବିଚାର।
ଶ୍ରୀକାନ୍ତ ମିଶ୍ର, ଆଡ଼ଭୋକେଟ୍, ଛତ୍ରପୁର।
ସାର୍, କ'ଣ ଆଜି ରାୟ ପ୍ରକାଶ?
ଆଜି ରାୟ ପ୍ରକାଶ ହେଲା, 2017 ମସିହାରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ଅଗସ୍ତି ନୂଆଗାଁ ପଞ୍ଚାୟତ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଲେକ୍ସନ୍ ହେଇଥିଲା। ସେଇଥିରେ ନିବାସୀ ଗୌଡ଼ଙ୍କ ତରଫରୁ ମୁଁ ଓକିଲାତି କରିଥିଲି। ଆଉ ସେଇଥିରେ ଆଜି ରାୟ ପ୍ରକାଶ ହେଇଛି। ଆଜି ଗୋଟେ ଭଲ ଦିନ। ପଞ୍ଚାୟତ ରାଜ ଦିବସରେ ମାନ୍ୟବର ଅଦାଲତ ଆଜି ରାୟ ପ୍ରକାଶ କରିଛନ୍ତି, ଯିଏକି ଷ୍ଟାଣ୍ଡିଂ ସରପଞ୍ଚ କୋକିଲ ସୀମାଦ୍ରି, ତାଙ୍କୁ ଓଡ଼ିଆ ଲେଖାପଢ଼ା ଜଣାନଥିବାରୁ ତାଙ୍କୁ ଅଯୋଗ୍ୟ ଘୋଷଣା କରିଛନ୍ତି ଏବଂ ତାଙ୍କର ସରପଞ୍ଚ ପଦ ରଦ୍ଦ କରିଛନ୍ତି। ଏବଂ ଏଇ ଜଜମେଣ୍ଟ, ଏଇ ଯେଉଁ ଆଦେଶ କରିଛନ୍ତି, ତାର ନକଲ କଲେକ୍ଟରଙ୍କ ପାଖକୁ ପଠାଇଛନ୍ତି ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
କେତେ ଜଣଙ୍କ ସାକ୍ଷୀ?
ଏଇଥିରେ ସାକ୍ଷୀ ଚାରି ଜଣ ସାକ୍ଷୀ ବିଚାରଣା ହେଇଛନ୍ତି। ଏଥିରେ ନିବାସୀ ଗୌଡ଼ଙ୍କ ତରଫରୁ ଦୁଇ ଜଣ ଆଉ ପୋଖରୀ ସୀମାଦ୍ରିଙ୍କ ତରଫରୁ ଦୁଇ ଜଣ ସାକ୍ଷୀ ବିଚାରଣା ହେଇଛନ୍ତି।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାଣଙ୍କ ରିପୋର୍ଟ, ଓବି ନ୍ୟୁଜ୍।